ମେଥଡରେ ଗାଏସ୍ ପୁରା ମଡ୍ୟୁଲ ଗୁଡାକ, ଇଣ୍ଟରମିଡିଏଟ୍ ମଡ୍ୟୁଲଟା ବଢିଆ ଚାଲିଛି। ଆଟଲିଷ୍ଟ ଏଇ ଯୋଉ ଇଣ୍ଟରମିଡିଏଟ୍ ମଡ୍ୟୁଲ ମାନେ ଆପଣ ନେକ୍ସଟ ଲେଭେଲକୁ ନିଜକୁ ନେଉଛନ୍ତି। ଗାଏସ୍, ରେଡି ଅଛନ୍ତି ନା ନିଜକୁ ନେକ୍ସଟ ଲେଭେଲକୁ ନେବା ପାଇଁ? ପୁରା ସିଷ୍ଟମାଟିକ୍ ଡେ ୱାଇଜ ଦେଖିବେ, ନହେଲେ ଗାଏସ୍ ଏଠି ଖାପଚଡ଼ା ହେଇଯିବେ ଆପଣମାନେ। ତ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଯଦି ଭିଡ଼ିଓ ସିରିଜ ଦେଖୁଛନ୍ତି, ମୁଁ କହୁଛି ଡେ ୱାନ୍କୁ ଯାଆନ୍ତୁ ଗାଏସ୍। ଡେ ୱାନ୍ ଗୋଟେ ବେସିକ୍ ମଡ୍ୟୁଲ ଅଛି, ଗୋଟେ ଅଛି ଇଣ୍ଟରମିଡିଏଟ୍ ମଡ୍ୟୁଲ। ଇଣ୍ଟରମିଡିଏଟ୍ ମଡ୍ୟୁଲ ଦେଖନ୍ତୁ ଡେ ୱାନ୍ଟି, ତାକି ଆପଣ ସିଷ୍ଟମେଟିକାଲି ନିଜକୁ ଅପସ୍କିଲ୍ କରାଇ ପାରିବେ। ତ ରେଡି, ଷ୍ଟାର୍ଟ କରିବା। ଆଚ୍ଛା, ସବସ୍କ୍ରାଇବ କରିଦେଇଛନ୍ତି ଚ୍ୟାନେଲଟାକୁ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। କମେଣ୍ଟ କାହିଁ ଖାଲି ଦେଖି ଦେଉଛନ୍ତି, କମେଣ୍ଟ କମିଯାଉଛି। ଖାଲି ଟିକେ "very good video, wonderful video, excellent video" ଲେଖିଦିଅନ୍ତୁ। ଆଉ ଲାଷ୍ଟ ଗୋଟେ ଶାନଦାର ଗୋଟେ ବଢ଼ିଆ ଟପିଂସଟା ଦେବି ଆପଣଙ୍କୁ ଆଜି। ଆଜି ଗୋଟେ ବଢ଼ିଆ ଜିନିଷ ଦେବି। ରେଡି? ତାହେଲେ ଷ୍ଟାର୍ଟ କରିବା। ଆଚ୍ଛା ଫ୍ରେଣ୍ଡସ୍, ଗୋଟେ ଧ୍ୟାନ ଦିଅନ୍ତୁ ଗାଇସ୍। ଆମେ ଫାଷ୍ଟ ପଢୁଥିଲୁ ସୁଡ୍। ସୁଡ୍ରେ ଆମେ କହିଲୁ କ'ଣ? କାହାକୁ ଯଦି ଆପଣ ଉପଦେଶ ଦେବାକୁ ଚାହୁଁଛନ୍ତି, ଯେଉଁଟାକୁ ଆମେ ଆଡଭାଇସ୍ କହୁଛୁ, ସେ ଜାଗାରେ ଆମେ ସୁଡ୍ କହିବା। ଆଚ୍ଛା, ମୁଁ ଯଦି କହୁଛି ତୁମକୁ ତୁମ ବାପା ମାଙ୍କର ଦାୟିତ୍ୱ ନେବା ଉଚିତ, ଇଂଲିଶରେ କ'ଣ ହବ? ପ୍ରିୟଙ୍କା ଭାବିଲାଣି। ମାଷ୍ଟର ଧାଇଁକିନା କ୍ୱେଶ୍ଚିନ୍ ପଚାରି ଦଉଛି। କ'ଣ ହବ?
You should obey your
ଓବେ କାହିଁକି? ମୁଁ ତୁମର କହିଲି ତୁମ ବାପା ମାଙ୍କର ଦାୟିତ୍ୱ ନେବା ଉଚିତ ତୁମକୁ।
You should take care. You should care your parents.
ଆଚ୍ଛା, ଠିକ ଅଛି। କେୟାରଟା ଆକ୍ଚୁଆଲି, ଆଚ୍ଛା କହିଦେଉଛି ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି କ'ଣ କହିଲେ ଓବ୍ଲିଗେସନ୍ କୁହାଯାଏ। ଓବ୍ଲିଗେସନ୍ ମାନେ କ'ଣ କହିଲେ? ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ଯେତେବେଳେ ଆପଣ କିଛି କର୍ତ୍ତବ୍ୟ ଜନିତ ସେଣ୍ଟେନ୍ସେସ୍ କହିବାକୁ ଚେଷ୍ଟା କରନ୍ତି ଯେ ତମକୁ ତମ ପ୍ୟାରେଣ୍ଟସର ଦାୟିତ୍ୱ ନେବା ଉଚିତ, you should take care of your parents. ବୁଝିପାରିଲେ? ଆପଣଙ୍କୁ ଆପଣଙ୍କର ବାପାଙ୍କର କଥା ଶୁଣିବା ଉଚିତ, you should listen to your father. ବୁଝିପାରୁଛନ୍ତି ଆପଣ? ସେମିତି କହିଲେ କି ତମକୁ ଆମର ଦେଶର ଯେଉଁ ତିରଙ୍ଗା ଅଛି, ଏଇଟା ଆମର କର୍ତ୍ତବ୍ୟ, ତାକୁ ରେସ୍ପେକ୍ଟ ଦେବା ଉଚିତ, you ought to give respect to Tiranga. ଆପଣ ଯେଉଁ କୁକୁର ବୁଲୁଛନ୍ତି ରୋଡ ଉପରେ, ତାଙ୍କୁ ଖାଇବାକୁ ଦେବା ଉଚିତ। କିଏ ଖାଇବାକୁ ଦେବ ତାଙ୍କୁ? So you ought to give food to the street dogs. ଆପଣଙ୍କୁ ଗଛ ଲଗେଇବା ଉଚିତ, you should plant trees. ଏ ଜାଗାରେ ଯେଉଁ ମୁଁ ସବୁ ଏକ୍ସପ୍ରେସନ୍ କହିଲି, ଏଗୁଡ଼ାକ ହେଉଛି କ'ଣ କହିଲି? ଏଗୁଡ଼ା ହେଉଛି ଓବ୍ଲିଗେସନ୍ କୁହାଯାଏ। ଓଡ଼ିଆରେ ଆମେ କହୁ ଏଇଟା କର୍ତ୍ତବ୍ୟ, ଇଂରାଜୀରେ ଏହାକୁ କୁହାଯାଏ ଓବ୍ଲିଗେସନ୍। ତାମାନେ ଆପଣ କିଛି କର୍ତ୍ତବ୍ୟ ସେନ୍ସରେ ଯଦି କିଛି କହିବାକୁ ଚାହୁଁଛନ୍ତି ଯେ ଏଇଟା ତୁମକୁ କରିବା ଉଚିତ, ଆପଣ ସେ ଜାଗାରେ ସୁଡ୍ ବସେଇବେ, ନହେଲେ ଅଟ୍ ଟୁ ମଧ୍ୟ ବସେଇ ପାରିବେ। ଜେନେରାଲି ଆମେ ସୁଡ୍ ବସଉ, ବଟ୍ ଅଟ୍ ଟୁଟା ଅଛି ନା, ଯିବ କୁଆଡ଼େ ଆଉ? ମିନିଂ ସମାନ। ଆପଣଙ୍କୁ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଦେଖଭାଲ କରିବା ଉଚିତ, ଆପଣ କହିପାରିବେ you should take care of your parents, you ought to take care of your parents ମଧ୍ୟ କହିବେ। ଦୁଇଟାକର ମିନିଂ ଆବସଲ୍ୟୁଟଲି ସମାନ, କିଛି ଡିଫରେନ୍ସ ନାହିଁ। ଏବେ ଆଗକୁ ଯିବା। ଆଚ୍ଛା, ଟ୍ରାଫିକ୍ ପୋଷ୍ଟରେ ଗଲା ବେଳକୁ ତମକୁ ଟ୍ରାଫିକ୍ ନିୟମ ମାନିବା ଉଚିତ।
You should obey traffic rules.
Okay, ଏଇଟା କ'ଣ? ଏଇଟା ଓବ୍ଲିଗେସନ୍ ନା ଆଡଭାଇସ୍? ଏଇଟା କ'ଣ?
ଏଇଟା ଡ୍ୟୁଟି।
ଏଇଟା ହେଉଛି ଡ୍ୟୁଟି। ଡ୍ୟୁଟି ମାନେ କ'ଣ? ତାମାନେ ଦେଖନ୍ତୁ, ପିଲା ସବୁବେଳେ କନଫ୍ୟୁଜନ ଅଛି, ସାର୍ ଓବ୍ଲିଗେସନ୍ ଆଉ ଡ୍ୟୁଟି ଭିତରେ ଡିଫରେନ୍ସ କ'ଣ ଅଛି? ମୁଁ ଯେତେବେଳେ କହିଲି you should feed street dogs, ତମକୁ ବୁଲା କୁକୁରକୁ ଖାଇବାକୁ ଦେବା ଉଚିତ, ଏଇଟା ମାନବିକତା ଦୃଷ୍ଟିରୁ, କର୍ତ୍ତବ୍ୟ ଦୃଷ୍ଟିରୁ କରିବା ଉଚିତ। ତ ଆମେ କ'ଣ କରୁଛୁ କି? କାହାର କେବେ ମନ ହେଲା ଟିକେ ଖାଇବା ରୋଷେଇ ଘରେ ହେଇଛି ବୋଲି କେତେବେଳେ ଖାଇ ଦଉଛୁ ନା ତୁଳି ସବୁଦିନ ଦଉଛୁ? ସେମିତି ଭାବିଲେ ବେଳେ ବେଳେ ମନ ହେଲେ ଟ୍ରାଫିକ ଲାଇଟ୍ ଟିକେ ଫଲୋ କରିଦେବା, ନହେଲେ ମନ ହେଲେ ଫଲୋ ନ କରିବା, ସେମିତି ହବ କି ନାହିଁ? It is a duty. ଆପଣ ମନ ହେଲେ କରିବି, ମନ ନହେଲେ କରିବି ନାହିଁ, ଏଇଟା କହିପାରିବେ ନାହିଁ। ତେଣୁକରି ଆମେ ଯେତେବେଳେ ସୁଡ୍ କହିଲୁ, ତ you should follow traffic rules, ଏଇଟା ହେଲା ଗୋଟେ ଡ୍ୟୁଟି ଅଫ୍ ଆନ୍ ଇଣ୍ଡିଭିଜୁଆଲ। ଆଚ୍ଛା, ଆମ ଇଣ୍ଡିଆରେ ଲଜ୍ ରେଗୁଲେସନ୍ ଅଛି, ତ you ought to follow Indian laws and regulations, ଏଇଟା ବି ଗୋଟେ ଡ୍ୟୁଟି ତମର। ମନ ହେଲା ଫଲୋ କରିବି, ମନ ନହେଲା ଫଲୋ ନ କଲେ ପୁଲିସ ବାନ୍ଧିକି ନେବ। ଆପଣ ଗୋଟେ କମ୍ପାନୀରେ ଜବ୍ କରୁଛନ୍ତି, ଯେତେବେଳେ ଜବ୍ କରୁଛନ୍ତି, କମ୍ପାନୀର କିଛି ରୁଲ୍ସ ରେଗୁଲେସନ୍ ଅଛି, so you ought to follow the rules and regulation of the company. ମନ ହେଲା ଫଲୋ ନ କରିବି, ମନ ହେଲା ଫଲୋ କରିବି, ସେମିତି ଚାଲିବନି ନା, ସିଷ୍ଟମେଟିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ସିଷ୍ଟମେଟିକ୍ କରିବେ, ସେ ଜାଗାରେ ଆପଣ କ'ଣ ବ୍ୟବହାର କରିବେ? ସୁଡ୍ ବ୍ୟବହାର କରିବେ। ଏବଂ ଏଇ ଜାଗାର ସୁଡ୍ଟା ହେଉଛି ଡ୍ୟୁଟି, କିନ୍ତୁ ପୂର୍ବ ସୁଡ୍ଟା ଥିଲା obligation. You should obey your parents. ଆମେ ବେଳେବେଳେ ମାନୁଛୁ, ବେଳେବେଳେ ବାପା କହିଦେଉଛୁ, ଜବାବ ଦେଇଦେଉଛୁ, ବେଳେବେଳେ ଜମା ମାନୁନୁ, ଅଧା ବାପା ମା କଥା ମାନୁ ବି ନାହାନ୍ତି।
ଆଉ ବାପା ତାର ଚପଟ ଚପଟ, ଆମେ ଆମର ଦାୟିତ୍ୱ, ବୁଝିପାରୁଛନ୍ତି? ତେଣୁକରି ସେଇଟା ଗୋଟେ ଅପସନାଲ ଭଳିଆ ହେଇଗଲା। ହଁ, କର୍ତ୍ତବ୍ୟ ଦୃଷ୍ଟିରୁ କରିବା ଉଚିତ, ଗଛଟା ଲଗେଇବା ଉଚିତ, ସଡ଼ିଆ ମୂଳ ସମସ୍ତେ ଲଗଉଛୁ। ତେଣୁକରି ଏଇଟା ଓବ୍ଲିଗେସନଟାରେ ଆପଣ କରୁଛନ୍ତି, ନ ଇଚ୍ଛା ହେଲେ କରୁ ବି ନାହାନ୍ତି, କିନ୍ତୁ ଡ୍ୟୁଟିରେ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ କହିଲେ ମନ ହେଉଛି ଟିକେ କରିବା, ମନ ହେଉଛି ନ କରିବା, ସେମିତି ଚାଲିବନି। ଜାଣିପାରିଲେ ନା ନାଇଁ କନସେପ୍ଟଟା, ଡ୍ୟୁଟି ଓବ୍ଲିଗେସନ ଭିତରେ ଡିଫରେନ୍ସ? ଏବେ ଆସିବା, ଆଚ୍ଛା, ଗଭର୍ଣ୍ଣମେଣ୍ଟକୁ ଚାରିଆଡ଼େ ଓଭରବ୍ରିଜ କରିବା ଉଚିତ, ଏଇଟା କ'ଣ? ତା ଟ୍ରାନ୍ସଲେସନଟା କ'ଣ ଫାଷ୍ଟ କୁହ। Government
Government should
build
should build Everywhere.
overbridge everywhere. ଏଇଟା କୋଉ ସେକ୍ସନରେ ପକେଇବା? ଆଡଭାଇସ୍ ନା ଡ୍ୟୁଟି ନା ଓବ୍ଲିଗେସନ ନା ଆଉ କିଛି ନୂଆ ଜିନିଷ ଅଛି? ଆଚ୍ଛା, ପାଇଁକା ମୁଣ୍ଡ କାମ କରୁନି ସେ। ଆପଣ ବି ଭାବୁଥିବେ ଶଳା କୋଉ ସେକ୍ସନରେ ପକେଇବେ। ଏଇ ଜିନିଷଟା ଜାଣିବା ଦରକାର। ଏଇଟା ହେଉଛି ଗୋଟେ ଓପିନିଅନ ଅଫ୍ ଆନ୍ ଇଣ୍ଡିଭିଜୁଆଲ। ଓପିନିଅନ ମାନେ କ'ଣ କହିଲ? ଗଭର୍ଣ୍ଣମେଣ୍ଟକୁ ମୁଁ ସଜେସନ ଦଉଛି, government should build overbridge. ମାଷ୍ଟ୍ରିଆ BDO କରିକିନା ତମକୁ ପାଠ ପଢିବା କାମ ଛାଡ଼ିକି କହିଲା ଗଭର୍ଣ୍ଣମେଣ୍ଟକୁ କ'ଣ କହିବା ଉଚିତ। ଓପିନିଅନ ନା, ଯାହା ଟପରିରେ ଠିଆ ହେଲା ବେଳେ ଯାହା ମୁହଁରେ ଆସିଲା, ହଁ, government should make pakka road everywhere, government should give houses to everyone. ମୁଁ ରିସର୍ଚ୍ଚ କରିକିନା ପଢିକି ଆଇଛି, ରିପୋର୍ଟ ଧରିକିନା। ଆଉ ମାନେ ଏଇଟା କ'ଣ ଗୋଟେ ଓପିନିଅନ, ମାନେ ଏଇଟା ହେଉଛି ଗୋଟେ ଲୋକର ମତ। ତ ଆପଣ ଏଠି ସୁଡ୍ ବସେଇ ପାରିବେ, ଅଟ୍ ଟୁ ବି ବସେଇ ପାରିବେ। Government ought to build overbridge everywhere. ପୁରା ଉଡ଼ି ଉଡ଼ି ଲୋକ ଯିବେ ଆଉ ଫ୍ଲାଏଓଭର ଉପରେ। ଆଉ ଏଇଟା କ'ଣ ନା ଏଇଟା ହେଉଛି ଗୋଟେ ଓପିନିଅନ। ଏ କଥାର କିଛି ମାନେ ରିସର୍ଚ୍ଚ ନାହିଁ, କିଛି ନାହିଁ, ଯାହା ମନକୁ ଆସିଲା ଗୋଟେ ଗପିଦେଲା, ଏଇଟାକୁ ଓପିନିଅନ କୁହାଯାଏ। ବୁଝିପାରୁଛନ୍ତି ନା? ଆଡଭାଇସ୍ ଆମେ କହୁଥିଲୁ ପୂର୍ବ ମଡ୍ୟୁଲରେ, ପ୍ରୋହିବିସନ କହୁଥିଲୁ, ସେମିତି ହେଲା। ଆଜି ହେଲା ଆମର ଓବ୍ଲିଗେସନ, ତାପରେ ଡ୍ୟୁଟି ହେଲା, ତାପରେ ଆମେ ବଢିଆ ଜିନିଷଟା କହୁଛୁ, ସେଇଟା କ'ଣ? ଓପିନିଅନ। ଓପିନିଅନରେ ଆଜ୍ଞା ମା ବାପା କେହି ନଥାନ୍ତି। ଯାହା ମନ ହେଲା, all should eat veg food. କାଇଁ ଚିକେନ ମଟନ ଯିବ କୁଆଡ଼େ ଦୋକାନ ସବୁ? All should take non veg food. Non veg is very good for health, so all should take non veg food. ମତ ଚାଲିଲା ଗୋଟେ ଚା ଟପରିରେ, ଚା ପାଟିରେ ଟିକେ ପଡ଼ିଲା, ସମସ୍ତଙ୍କୁ ଭେଜ ଖାଇବା ଦରକାର, ଚା ଟିକେ ପିଇ ଦେଇକିନା ମତ ଦେବା କଥା, ଏଟାକୁ ଓପିନିଅନ କୁହାଯାଏ। ଆଉ ଏଠି ବି ସୁଡ୍ ବସିବ, କିନ୍ତୁ ଆର କିଛି ଭେରିଫିକେସନ, ଜଷ୍ଟିଫିକେସନ। ମନେ ରଖିଥାନ୍ତୁ, ସେଇ ଆଜ୍ଞା ସେଇ ରସଗୋଲା ନାଲି ରଙ୍ଗ ମାରିକିନି ଏପଟ ସେପଟ କରି କହୁଛନ୍ତି ଗୁଲାବଜାମୁନ, ଧଳା ରଙ୍ଗ କରିଦେଲେ ରସଗୋଲା, ତାକୁ ଟିକେ ତାକୁ ଶୁଖେଇ ଦେଲା ବେଳକୁ କହୁଛନ୍ତି ଆଉ ଗୋଟେ ନା, ତାକୁ ଟିକେ ତତେଇ ଦେଲା ବେଳକୁ ଆଉ ଗୋଟେ ନା। ସେଇ ଭାତ, ଭାତରେ ହଳଦୀ ପକେଇକିନା ପରିବା ପକେଇଦେଲେ କହୁଛନ୍ତି ଫ୍ରାଏଡ୍ ରାଇସ୍, ରାଇଟ୍? ଖେଚୁଡ଼ି କରିଦେଉଛନ୍ତି। ଆଉ ଟିକେ ତାକୁ ମସଲା ପକେଇଦେଲେ କହୁଛନ୍ତି ବିରିୟାନୀ, ଦହି ପକେଇଦେଲେ କହୁଛନ୍ତି କର୍ଡ ରାଇସ୍, ପାଣି ପୁରେଇ ଦେଲେ ଆମର ତ ୱାଟର ରାଇସ୍। ଭାତ ତେଣିକି ତାକୁ ଏପଟ ସେପଟ କରିବା କଥା। She is a girl, she is learning here. ତ ସେ ଷ୍ଟୁଡେଣ୍ଟ ହେଲା, ସେ ଘରୁ ଗଲାବେଳକୁ ତା ଛୁଆର ମା ହେଇଯାଉଛି, ହଜବ୍ୟାଣ୍ଡର ୱାଇଫ୍ ହେଇଯାଉଛି, ତାଙ୍କର କାହାର ଭଉଣୀ ହେଇଗଲାଣି, କାହାର ଝିଅ ହେଇଗଲାଣି, ମଣିଷ ସମାନ। ମନେ ରଖିଥିବେ, ସେଇଟା ହିଁ ହେଉଛି should. Should ଯୋଉଠି ବସିବ ତା ସେ କୋଉଠି ଆଡ଼ଭାଇସ୍ ହେଇଯାଉଛି, କୋଉଠି ଓବ୍ଲିଗେସନ୍ ହେଲାଣି, କୋଉଠି ଡ୍ୟୁଟି ହେଲାଣି, କୋଉଠି ଓପିନିଅନ୍ ହେଉଛି। ଜିନିଷଟା ବୁଝିବା ଦରକାର। ବୁଝିଲେ ଆପଣ ସିଷ୍ଟମେଟିକାଲି ଆପ୍ଲାଏ କରିପାରିବେ। କନସେପ୍ଟଟା ଜାଣିବା ହେଉଛି ମୁଖ୍ୟ କଥା। ଆମେ ବହୁତ ଜିନିଷ ଜାଣିନଥାଉ। ସେଇ ଯୋଉ କହୁଛି ସିଷ୍ଟମେଟିକାଲି, ପୁରା ସିଷ୍ଟମେଟିକ୍ ବଢ଼ିଆ ବାଗରେ ପଢ଼ଉଛି ମୁଁ, ତାକି ଘରେ ରହି ଆପଣ କମ୍ଫର୍ଟେବଲ୍ ଜିନିଷ। ଏଇଗୁଡ଼ା ସବୁ ଭିତରିଆ ଜିନିଷ, ବେଶୀ କେହି ଦିଅନ୍ତିନି। ଆଚ୍ଛା, ଜାଣିଲେ ଆମ ଏବେ ସାର୍ ସୁଟ୍ରେ ଆମେ ତ ଏତେ ଜିନିଷ ଜାଣିଲୁ, ସରିଲା କୋଉଠି ନା? ଆଉ ସବୁଠୁ ଭଲ ଜିନିଷ କ'ଣ ଅଛି କହିଲେ? ଭାବନ୍ତୁ, ଦଶମ ଶ୍ରେଣୀ ପରୀକ୍ଷା ଛୁଆଙ୍କର ସରିଗଲା ପରେ ଛୁଆ ସବୁ ଯାଇକି ପଚାରନ୍ତି, ଭାଇ କି ମାମୁଁ କିଏ ଅଛି, ଆମ ମାଟ୍ରିକଟା ସରିଲା, କେଉଁ ଲାଇନଟା ମାନେ ଟିକେ ଡିମାଣ୍ଡିଂ ଲାଇନ୍? ପଚାରନ୍ତି ସବୁ ଛୁଆ ଯାଇକିନା, କେଉଁ ସେକ୍ସନ, କେଉଁ ସେକ୍ଟରରେ ଗଲେ ଟିକେ ଜବ୍ ଭଲ ମିଳିବ, କେଉଁ ସେକ୍ଟରରେ ଡିମାଣ୍ଡ ଟିକେ ଅଛି। ଆମେ କ'ଣ ପଚାରୁଛୁ? ଆମେ ତାଙ୍କର ସଜେସନ୍ ମାଗୁଛୁ। ମାର୍କେଟ ଯାଇଛ ତୁମେ, ସାର୍ କେଉଁ ଇଂଲିଶ ବହିଟା କିଣିଲେ ଟିକେ ଭଲ ହେବ? ମୋର କ'ଣ ତମେ ମାଗିଲ? ମୋର ସଜେସନ୍ ମାଗିଲ। ତ ଯେତେବେଳେ କାହାକୁ ସଜେସନ୍ ତୁମେ ମାଗିବାକୁ ଯାଉଛ, should ବସେଇବ। କେମିତି? What should I do? I have completed my matriculation. Sir, I am in the market. Which book should I buy? Which English book should I buy? ଭାବ, ତମ ଗୋଟେ ବର୍ଥଡେ ପାଇଁ କିଏ ଗୋଟେ ସାଙ୍ଗଟେ ଡାକିଛି, ତମେ ତାକୁ ଫୋନ୍ କରୁଛ, ଭାଇ, କେତେବେଳେ ତୋ ଘରକୁ ଯିବି? When should I go to your house? କେମିତି ଯିବି? How should I go? ପଚାରୁଛ ନା ସିଏ ଏଇଟା କ'ଣ ତମେ ତାର ସଜେସନ୍ ମାଗୁଛ, ତା ମତଟା ମାଗୁଛ। କ'ଣ ମୋ ସାଙ୍ଗରେ ନେଇକି ଯିବି? What should I take with me? How should I go to your house? କେମିତି ଯିବି? କାହିଁକି ଯିବି ତୋ ଘରକୁ? Why should I go to your house? ଏଗୁଡ଼ା ସବୁ କ'ଣ? Asking for suggestion. ଆପଣ ଯାଉଛନ୍ତି ମାର୍କେଟକୁ ଗୋଟେ ଡ୍ରେସ୍ କିଣିବାକୁ, ସାଙ୍ଗକୁ ପଚାରୁଛନ୍ତି, ଏ କେଉଁ କଲର୍ ଡ୍ରେସ୍ଟା କିଣିବି? ଏ କେଉଁ କଲର୍ଟା ତୋତେ ସତରେ କହିଲୁ, ମୁଁ ଟିକେ ପିନ୍ଧିଛି, କେଉଁ କଲର୍ଟା ତୋତେ ଭଲ ଲାଗୁଛି, ତୁ ଟିକେ କହିଲୁ। That means ତମେ ପିନ୍ଧିଛ, ଫୋନ୍ କରୁଛ ତାକୁ, ତୁ କହ। Asking for suggestion. Which dress should I buy? Which color shirt should I take? ତାମାନେ ଆମେ ସବୁ ପଚାରୁ, କେଉଁ ଜିନିଷଟା ନେଇକି ଯିବି, କେମିତି ନେଇକି ଯିବି, ସବୁ should. ଆଚ୍ଛା ସାର୍, ପଚାର ତ ଦେଲୁ, ଆନ୍ସରଟା ଦେବାକୁ should, asking for suggestion, what should I buy? ଏଇଟା କ'ଣ? ଆସ୍କିଂ ଫର୍ ସଜେସନ୍, ପଚାରିଲେ ଆପଣ। ସେମିତି ଗିଭିଂ ସଜେସନ୍, ସଜେସନ୍ ଦଉଛନ୍ତି। You should take the Wren and Martin book, you should buy the red color dress, you should do technical education after your matriculation. That means ଆପଣ କ'ଣ ସଜେସନ୍ ଦେଲେ, ସିଏ ପଚାରିଲା, ଆପଣ ଦେଲେ। ଏଇ ତ ନବା ଦେବା ସିଷ୍ଟମ। ଆଉ ପଚାରିବା ହେଉଛି ଆସ୍କିଂ ଫର୍ ସଜେସନ୍, ଆଉ ଯେତେବେଳେ ଦଉଛନ୍ତି, that is giving suggestion. Hey, when should I go to your house? You should come in the evening. How should I go to your house? You should come by bike, by auto. କେମିତି ମୋ ଘରକୁ ଯିବି, କେତେବେଳେ ଯିବି, କେତେବେଳେ ଯିବା ଉଚିତ, ସେଇଆ ସିଷ୍ଟମଟା ମୁଁ କହୁଛି। ତ ଗାଇସ୍, କଥାରେ କଥାରେ ମୁଁ ସୁଡ୍ର ବଢ଼ିଆ ଗୋଟେ ଡିସିସନଟା କଲି, ଯେଉଁଥିରେ କି ମୁଁ ଫାଷ୍ଟ କ'ଣ ପଢ଼େଇଲି ତମକୁ? ଆଜି ଷ୍ଟାର୍ଟ ହେଲା ଓବ୍ଲିଗେସନ୍, ତାପରେ ଆମେ ଡ୍ୟୁଟି କଲୁ, ତାପରେ ଓପିନିଅନ୍, ଲାଷ୍ଟକୁ ଏଇଲା କହିଲେ asking for suggestion or else giving suggestion. ଦୁଇଟା ଜିନିଷ ବୁଝେଇଲି। ବୁଝିହେଲା ନା ନାଇଁ ସାର୍? ବାଉନ୍ସର ପଳେଇଲା। ଆଜିର କହିଥିଲି ନା ଲାଷ୍ଟ ଗୋଟେ ବଢ଼ିଆ ଜିନିଷ ଦେବି। ଆଚ୍ଛା, ଆପଣ ଯେତେବେଳେ କିଛି ଡ୍ରିଙ୍କସ୍ କରୁଛନ୍ତି, ଆପଣ ଡ୍ରିଙ୍କସ୍ କରନ୍ତି? ଆପଣ ଡ୍ରିଙ୍କସ୍ କରନ୍ତି? ଗଲା, ଆଜି ଘରେ ନିଆଁ ଲାଗିଲା। ଯେ ଭିଡ଼ିଓ ଦେଖିବ, ପ୍ରିୟଙ୍କା ଡ୍ରିଙ୍କସ୍ କରୁଛି। ଡ୍ରିଙ୍କସ୍ କରୁଛନ୍ତି ନା? ହଁ, କରୁଛନ୍ତି। ସେ ନାଲି ନାଲି ନା କେମିତି କଲରଫୁଲ୍ ନା ହଳଦିଆ ବି ମିଳୁଛି। ଆଚ୍ଛା, ଠିକ୍ ଅଛି। ସୋ ହଁ, ଆମେ ପାଣି ପିଉଛୁ, ମୁଁ ବି ଡ୍ରିଙ୍କସ୍ କରେ, ମୁଁ ପାଣି ପିଏ। ତମେ ନେଗେଟିଭ୍ କଥା ଭାବୁଛ ଖାଲି, ବି ପଜିଟିଭ୍ ୟାର। ସୋ ଫ୍ରେଣ୍ଡ, ଆପଣ ଯେତେବେଳେ ଡ୍ରିଙ୍କସ୍ କରୁଛନ୍ତି, ଗ୍ଲାସ୍କୁ ଗ୍ଲାସ୍ ବାଡ଼େଇକିନା କ'ଣ ୱିଶ୍ କରନ୍ତି?
Cheers.
Cheers, CHEERS, cheers. ଆଚ୍ଛା, ଆଜିର ପ୍ରଶ୍ନ ସମସ୍ତଙ୍କ ପାଇଁ, ଖୋଜି ଖାଜିକିନା କହିବ। ଆନ୍ସରଟା ମୁଁ ନେକ୍ସଟ କ୍ଲାସରେ ଦେବି। ନେକ୍ସଟ ସସ୍ପେନ୍ସ ରହିବା ଦରକାର, ନହେଲେ ନେକ୍ସଟ ଆସିବ ତୁ କେମିତି? ଆଚ୍ଛା, ଖାଇଲା ବେଳେ ତମ ପ୍ଲେଟ୍ ଦେଖା, ମୋ ପ୍ଲେଟ୍ ଦେଖେଇବି, କ'ଣ ଆମେ କହୁଛୁ? ଚିୟର୍ସ। କ'ଣ କହୁଛୁ? କମେଣ୍ଟ ସେକ୍ସନ ଖାଲି ଅଛି, ଯଥାଶୀଘ୍ର ଫିଲ୍ କରନ୍ତୁ। ରହିଲି, ପୁଣି ଗୋଟେ ଇଣ୍ଟରେଷ୍ଟିଂ ବଢ଼ିଆ ଆପ୍ଲିକେସନଟା ନେଇକି ଆସିବି ନେକ୍ସଟ ମଡ୍ୟୁଲରେ, ଆଉ କିଛି ନୂଆ ଜିନିଷ ଶିଖେଇବି। Till the time, love you, friends.